ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଆଜି ସାରା ଦେଶରେ All India Bank Employees Association ଏବଂ Bank Employee Federation of India ସଂଘ ପକ୍ଷରୁ ଦିଆଯାଇଥିବା ଏକ ଦିନିକିଆ ଧର୍ମଘଟ ଡାକରାରେ ଢେଙ୍କାନାଳ ସହରରେ ଥିବା ବ୍ୟାଙ୍କ ଓ ଏଟିଏମ ସେବା ବାଧାପ୍ରାପ୍ତ ହୋଇଛି। ଏହାର କାରଣ ଯେ ସରକାରଙ୍କ ବ୍ୟାଙ୍କ ମିଶ୍ରଣ ନିଷ୍ପତ୍ତି, ଘରୋଇକରଣ, ଅତ୍ୟଧିକ ମାତ୍ରାରେ ସେବା ଶୁଳ୍କ ଓ ଜରିମାନା ଆଦାୟ, ଉପଯୁକ୍ତ ପରିମାଣ କର୍ମଚାରୀ ଓ ସବଷ୍ଟାଫ ନିଯୁକ୍ତିରେ କୁଣ୍ଠାବୋଧ, ଏନ୍ପିଏ ବୃଦ୍ଧି ବିରୋଧରେ ଏକ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟରେ ଢେଙ୍କାନାଳ ଜିଲ୍ଲାର ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ପ୍ରସନ୍ନ କୁମାର ଜେନା, ବୈକୁଣ୍ଠ ବିହାରୀ ପଣ୍ଡା, ଆଶିଷ କୁମାର ସାମଲ, ସୁବ୍ରତ ବେହେରା, ଅର୍ଚ୍ଚନା ସାହୁଙ୍କ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।